ଆମେ ସମସ୍ତ ରାଜ୍ୟସଭା ସଦସ୍ୟ ଏକାଠି ଅଛୁ, ଆଗକୁ ବି ରହିବୁ। ଆଜି ଦିଲ୍ଲୀରେ ଏକ ମିଳିତ ପ୍ରେସମିଟ୍ କରି ଏହା କହିଛନ୍ତି ବିଜେଡିର ୭ ରାଜ୍ୟସଭା ସାଂସଦ। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଗୃହରେ ଦଳର ସାଂସଦମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଉଛନ୍ତି ଆଉ ଏହାକୁ ନେଇ ଓଡ଼ିଶାରେ ଥିବା ବିଜେପି ନେତାଙ୍କୁ ବାଧୁଛି, ତେଣୁ ସେମାନେ ଆମ ବିରୋଧରେ ଅପପ୍ରଚାର କରୁଛନ୍ତି। ସେପଟେ ବିଜେଡି ସାଂସଦଙ୍କ ପ୍ରେସମିଟ୍କୁ ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି କହି କଟାକ୍ଷ କରିଛନ୍ତି। ମନମୋହନ କହିଛନ୍ତି, ସେମାନେ ପ୍ରେସମିଟ୍ କରି ନିଜର ଅପପ୍ରଚାର କରୁଛନ୍ତି, କେହି ଏପରି କହିନାହାନ୍ତି। କାହିଁକି ବିଜେଡି ମନରେ ଏମିତି ଆଶଙ୍କା ବୋଲି ଓଲଟା ସେ ପ୍ରଶ୍ନ କରିଛନ୍ତି। ବିଜେଡି ସଂଗଠନ ଉପରେ ସାଂସଦ ବିଧାୟକଙ୍କର ଭରସା ରହିବା ଦରକାର, ବିଶ୍ୱାସ ନାହିଁ ବୋଲି ସେମାନେ ପ୍ରେସମିଟ୍ କରୁଛନ୍ତି।
ଆପଣ ଯଦି ଦେଖିଥିବେ, ଗତ 6 ମାସ ଭିତରେ ଯେ ପ୍ରକାର ଭାବରେ ବିଜୁ ଜନତା ଦଳର ମାନ୍ୟବର ସାଂସଦମାନେ ଅନେକ ପ୍ରସଙ୍ଗରେ ଯୁକ୍ତି ଉପସ୍ଥାପନ କରିଛନ୍ତି, 7 ଜଣ ଯାକ ରାଜ୍ୟସଭା ସାଂସଦ ଅନେକ ପ୍ରସଙ୍ଗ ଯେତେବେଳେ ଉଠାଉଛନ୍ତି, ସେ ପ୍ରସଙ୍ଗ ଗୁଡ଼ିକ କାଟୁ କରୁଛି ଏବଂ ସେଇଟା ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟି ସରକାରକୁ ବାଧୁଛି। ଯେତେବେଳେ ବାଧୁଛି, ସେମାନେ ଯେତେବେଳେ ଆମର ଚରିତ୍ର ସଂହାର କରୁଛନ୍ତି ଏ ପ୍ରକାର ଭାବରେ ନ୍ୟସ୍ତ ସ୍ୱାର୍ଥ କିଛି ଗଣମାଧ୍ୟମକୁ ଧରିକିରି, ସେତେବେଳେ ଲୋକଙ୍କ ମନରେ ଗୋଟିଏ ଆସୁଛି, ବୋଧେ ଏଇ ଯେଉଁ ସେ ଯାହା କହୁଛନ୍ତି ସଂସଦରେ, ୟା ପଛରେ ଆଉ କିଛି ଅଭିସନ୍ଧି ଥିବ।
କିଏ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଉନି, ସେଥିରେ କହିବାର ଆମେ ସେଥିରେ କ'ଣ ରିମାର୍କ କରିବା? ଜଣେ ପରେ ଜଣେ କ'ଣ, ଦୁଇ ଜଣ ତ ଆସିଛନ୍ତି, ଆଉ ଜଣେ ପରେ ଜଣେ କିଏ ଆସୁନାହାନ୍ତି, ଦୁଇ ଜଣ ଆସିଛନ୍ତି।
ଆଗକୁ ଅପପ୍ରଚାର ହେଉଛି ବୋଲି କହୁଛି, ଆମ ନାଁରେ ଅନେକ ଅପପ୍ରଚାର କରାଯାଉଛି।
କେହି ଅପପ୍ରଚାର କରୁନି, ସେମାନେ ଏଇଟା କରିକି ଅପପ୍ରଚାର ନିଜର କରୁଛନ୍ତି। क्यों पूछिए, ये क्यों इनका मन में क्यों आशंका शंका है? इनका पार्टी का ऊपर इनका भरोसा रहना चाहिए, इनका कार्यकर्ता पर भरोसा रहना चाहिए, एमएलए एमपी का ऊपर भरोसा रहना चाहिए, इनका संगठन का ऊपर इनका भरोसा विश्वास रहना चाहिए।
भरोसा नहीं है?
नहीं, इनका नहीं विश्वास होता तो प्रेस कॉन्फ्रेंस क्यों करते?